ଯେ ବରୀରେ ଯେ ଗତକାଲି ଯେ ଗୋଟେ ଆମର ମହାକାଳପଡ଼ା ପଞ୍ଚାୟତରେ ଗୋଟେ କାମ ନେଇକି, ଖଳା କାମ ନେଇକି ଗୋଟେ ଜେଇ ଏବଂ ଜଣେ ଲୋକପ୍ରତିନିଧି, ଜିଲ୍ଲାପରିଷଦ ଲୋକଙ୍କ ପ୍ରତିନିଧିଙ୍କ ମଧ୍ୟରେ କାଲି ଯେଉଁ ଗଣ୍ଡଗୋଳ ହେଇଛି ଏବଂ ଏ ଗଣ୍ଡଗୋଳରେ ମୁଣ୍ଡ ମଧ୍ୟ ଫଟାଫଟି ହେଇଛି। କିନ୍ତୁ ଏତେ ବଡ଼ ଗଣ୍ଡଗୋଳ ହେଲା ପରେ ଯେ ଯେଉଁ ଦୁଇଟା ଏଫଆଇଆର୍ ହେଇଥିଲା, ଲୋକପ୍ରତିନିଧି ବି ଜଣେ ଏଫଆଇଆର୍ କରିଛନ୍ତି, ପ୍ଲସ୍ ଜେଇ ବି ଏଫଆଇଆର୍ କରିଛନ୍ତି। କିନ୍ତୁ ଗୋଟେ ବଡ଼ ଦୁଃଖର କଥା ଯେ ଏଫଆଇଆର୍ ହେଲା ପରେ ମଧ୍ୟ କାଲି ତାଙ୍କର ଯେଉଁ ଉପରିସ୍ଥ ଅଧିକାରୀମାନେ ଅଛନ୍ତି ଯେ ସେମାନେ ଆସିକି ଏ ଘଟଣାଟାକୁ ସମ୍ପୂର୍ଣ୍ଣ ଭାବରେ ଚପେଇ ଦେଇ କେସ୍ଟାକୁ ରଫା ଦଫା କରି ତାଙ୍କ ଭିତରେ ଗୋଟେ କମ୍ପ୍ରମାଇଜ୍ ହେଇଛି। ଗୋଟେ ବଡ଼ ସବୁଠାରୁ ଯେ ଆଶ୍ଚର୍ଯ୍ୟ କଥା ଯେ ଆଜି ବରୀରେ ଦୁର୍ନୀତି ଚରମ ସୀମାରେ। ବିଡ଼ିଓ, ଜେଇ, ଲୋକପ୍ରତିନିଧି ଏମାନେ ଯେତେ କାମ ହେଇଛି, 5T କାମ, 5T କାମରେ ତ ସବୁଠାରୁ ବଡ଼ ଘୋଟାଲା ହେଇଛି। ଯେତେ ଘୋଟାଲା ଆଜିକି 2 ବର୍ଷ, 2.5 ବର୍ଷ ହେଲା, 3 ବର୍ଷ ହେଲା ଚାଲିଛି, ଏମାନେ ଗୋଟେ ବଡ଼ ଘୋଟାଲାରେ ଦୁଇ ତିନିଟା ଗ୍ରୁପ୍ ହେଇକି ଆକୁ ଭାଗବଣ୍ଟା କରିକି ନେଉଛନ୍ତି। ଯେଉଁ ଭାଗବଣ୍ଟାରେ ସେମାନଙ୍କ ଭିତରେ ଏତେ ପଇସା ହେଇଗଲାଣି, ଏତେ ପଇସାଟା ଭାଗବଣ୍ଟା ଭିତରେ ଯେତେବେଳେ ନ ଛିଣ୍ଡିଛି, କାଲି ତାର ଜ୍ୱଳନ୍ତ ଉଦାହରଣ, ଲୋକଙ୍କ ଆଗରେ ମାଡ଼ଗୋଳ ହେଇଛନ୍ତି କାଲି। ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଆମେ ଆପଣମାନଙ୍କୁ ଏଇଥିପାଇଁ ଅବଗତ କରିବାକୁ ନେଉଛୁ ଯେ ବରୀର ଯେଉଁ ଦୁର୍ନୀତି ହେଉଛି ଏବଂ ଦୁର୍ନୀତି ହେଲା ପରେ ବିଚ୍ ରାସ୍ତାରେ ସରକାରୀ ଅଧିକାରୀ ଏବଂ ଲୋକପ୍ରତିନିଧି ଭିତରେ ହାତାହାତି ମାଡ଼ଗୋଳ ହେଇକି ମୁଣ୍ଡ ଫଟାଫଟି ହେଉଛନ୍ତି ଏବଂ ସେଟା କେସ୍ ମଧ୍ୟ ହେଉ ନାହିଁ। ଯେଉଁ ଦୁଃଖର ସହିତ ଆଜି ଆମେ ଘୋଷଣା କରିବାକୁ ଚାହୁଁଛୁ, ମୁଁ କହିଦେବାକୁ ଚାହୁଁଛି ଯେ ଆଗାମୀ ଦିନରେ ଯେଉଁ କେଉଁ ଇସ୍ୟୁ ପାଇଁ, କ'ଣ ପାଇଁ ଏ ଯେଉଁ ଦୁର୍ନୀତି ହେଇଛି, ଏ ଦୁର୍ନୀତିକି ପଦାକୁ ଆଣିବା ପାଇଁ ଯଦି ତାଙ୍କ ତରଫରୁ ଯଦି ଆକୁ ଭିଜିଲାନ୍ସ ତଦନ୍ତ କିମ୍ବା ଯେ କ'ଣ ତଦନ୍ତ କରିକି ଯଦି ଏ ସତ୍ୟକୁ ପଦା ଲୋକଲୋଚନକୁ ନ ଆଣନ୍ତି, ତାହେଲେ ଆଗାମୀ 15 ଦିନ ପର୍ଯ୍ୟନ୍ତ ଆମେ ସମୟ ଦେଲୁ। 15 ଦିନ ପରେ ଭାରତୀୟ ଜନତା ପାର୍ଟି ବ୍ଲକ, ତହସିଲ ପୁରା ତାଙ୍କ ସରକାରୀ କଳକୁ ଏଠି ଅଚଳ କରାବ। ବରୀକୁ ଜନସାଧାରଣଙ୍କୁ ଏ କଥାରେ ଅବଗତ କରିବା ପାଇଁ, ବରୀର ଯେଉଁ ହରିଲୁଟ ଚାଲିଛି, ହରିଲୁଟକୁ ବନ୍ଦ କରିବା ପାଇଁ ଯେତେ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ହାତକୁ ନେବୁ। ଦରକାର ପଡ଼ିଲେ ପୁରା ବ୍ଲକକୁ ଅଚଳ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆମ ବରୀ ବିଜେପିର ସମସ୍ତ କର୍ମକର୍ତ୍ତାଙ୍କୁ ନେଇକି ଯେତେ ପର୍ଯ୍ୟନ୍ତ ଆମେ କାର୍ଯ୍ୟକ୍ରମ ହାତକୁ ନେବା କଥା କାର୍ଯ୍ୟକ୍ରମ ହାତକୁ ନେବୁ। ଏବଂ ତା ପୂର୍ବରୁ ମଧ୍ୟ ଆପଣମାନଙ୍କୁ ମୁଁ ଆଉ ଗୋଟେ କଥାକୁ କହିଦେବାକୁ ଚାହୁଁଛି ଯେ ବିଜୁ ଜନତା ଦଳର ଯେଉଁ ଦାଦାଗିରି, ଏଠି ଗୁଣ୍ଡାଗିରି ଚାଲିଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଯେ ଆମକୁ ଯଦି ରାଜରାସ୍ତାକୁ ଆସିକି ଅନଶନ କରିବାକୁ ପଡ଼େ, କ'ଣ ବି କରିବାକୁ ପଡ଼େ, ଆମେ କରିବାକୁ ପ୍ରସ୍ତୁତ ଅଛୁ।
ଦେଖନ୍ତୁ, କାଲି ଯେଉଁ ପ୍ରଶାସନ ଆଉ ଶାସକ ନେତାଙ୍କ ମଧ୍ୟରେ ଯେଉଁ ବାଡ଼ିଆ ପିଟିଆ ହେଇ ମୁଣ୍ଡ ଫଟାଫଟି ହେଇଛି, ସେ ଘୃଣ୍ୟ କାର୍ଯ୍ୟକୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ମୁଁ ଘୋର ନିନ୍ଦା କରୁଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ସଲାସୁତୁରାରେ କୋଟି କୋଟି ଟଙ୍କା ଲୁଟ୍ କରିବା ପାଇଁ ଯେମିତି ବାଡ଼ାପିଟା ହେଲା ପରେ ମଧ୍ୟ ଯେଉଁ କମ୍ପ୍ରମାଇଜ୍ କରାଗଲା ଏବଂ ପ୍ରଶାସନିକ ସ୍ତରରେ ଦବାବ କରି କରାଗଲା, ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଘୋର ନିନ୍ଦା କରୁଛି। ଏବଂ ମୁଁ ଡିମାଣ୍ଡ କରୁଛି, ଦାବି କରୁଛି ଯେ ସେ ଯେଉଁ କାର୍ଯ୍ୟ ହେଉଥିଲା, ଯେଉଁ ଅନିୟମିତତା ହେଇଛି, ତାର ଭିଜିଲାନ୍ସ ତଦନ୍ତ କରାଯାଇକି ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ବରୀରେ ଯେଉଁ ପ୍ରକାର ବ୍ୟାପକ ଅନିୟମିତତା ବିକାଶରେ ହେଉଛି ଏବଂ 50-50, ରାଧେ ରାଧେ, ଅଧେ ଅଧେ କରି ବାଣ୍ଟିକି ନେଉଛନ୍ତି ତିନି ଗ୍ରୁପ୍ ହୋଇକି ବିଜେଡ଼ି, ତାକୁ ଭାରତୀୟ ଜନତା ପାର୍ଟି ଘୋର ନିନ୍ଦା କରିବା ସହିତ ଏ ବିଷୟରେ ଆଗାମୀ 15 ଦିନ ଭିତରେ ଆକୁ ଯଦି ସିବିଆଇ ତଦନ୍ତ ବା ଭିଜିଲାନ୍ସ ତଦନ୍ତ ନ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇବ ଏବଂ ତହସିଲ, ବ୍ଲକ ଏବଂ ଥାନା, କାରଣ ତିନି ଜଣ ଯାକ ମିଳିତ ଭାବରେ ପ୍ରଶାସନ ଶାସକ ଦଳର ନେତୃତ୍ୱ ସହ ରହିକି ହରିଲୁଟ କରୁଛନ୍ତି।
ତେଣୁ କ'ଣ ପାଇଁ ଗଣ୍ଡଗୋଳ ହେଇଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସେଠି ନିମ୍ନମାନର କାମ ହେଉଥିଲା। ବିଜେଡ଼ିର ଗୋଟିଏ ଗ୍ରୁପ କାମ କରୁଛନ୍ତି, ଆଉ ଗୋଟିଏ ଗ୍ରୁପ ତାକୁ ବିରୋଧ କରୁଛନ୍ତି ଏବଂ ହାତ ବାରିଶ ହେଇଛନ୍ତି ଜେଇ ଏବଂ ଜେଇ ଯାଇକି ସେ କାମ ବନ୍ଦ କରିଛନ୍ତି, ଯାହାଫଳରେ ଯାହାର ସେଥିରେ ବ୍ୟାଘାତ ଆସିଛି, ଯିଏ ଏଠି ଜିଲ୍ଲାପରିଷଦ ଷ୍ଟାଣ୍ଡିଂ ସଭ୍ୟ ଅଛନ୍ତି, ସେମାନେ ଆର ପ୍ରତିବାଦ କରିଛନ୍ତି ଏବଂ ଜେଇକି ବାଡ଼ିଆ ପିଟିଆ କରିଛନ୍ତି, ମୁଣ୍ଡ ଫଟେଇ ଦେଇଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଶାସକ ଦଳର ଯେଉଁମାନେ ଚେଲା ଚାମୁଣ୍ଡା ଏଠି ବ୍ଲକରେ ବିଡ଼ିଓ, ତହସିଲଦାର ଏବଂ ଏସ୍ପି ଆଉ କଲେକ୍ଟର, ଏମାନେ ମିଳିତ ଭାବରେ ତାଙ୍କରି ନିର୍ଦ୍ଦେଶରେ ରାତାରାତି ଆକୁ କମ୍ପ୍ରମାଇଜ୍ କରିଛନ୍ତି। ଆକୁ ଘୋର ନିନ୍ଦା ଭାରତୀୟ ଜନତା।